ସାହୁ।
କ'ଣ ଅଛନ୍ତି?
କଂଗ୍ରେସ ସେବା ଦଳରେ।
ଆଜି ଯେଉଁ ଆସିଛନ୍ତି ଆପଣ, ରାହୁଲ ଗାନ୍ଧୀ ଆସିଛନ୍ତି ଓଡିଶା ଗସ୍ତରେ, କ'ଣ କହିବେ ଆଜି ସେ ଜନନାୟକ ରାହୁଲ ଗାନ୍ଧୀଙ୍କର ପ୍ରସ୍ତାବକୁ ନେଇ?
ଦେଖନ୍ତୁ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଉପଲବ୍ଧି କରିଛନ୍ତି ଯେ ଭାରତର ସମ୍ବିଧାନ ସଙ୍କଟରେ। ସେଥିପାଇଁ ସେ ଭାରତବର୍ଷର ବିଭିନ୍ନ ଅଞ୍ଚଳ ଯାଇ ଲୋକ ସଚେତନ କରୁଛନ୍ତି। ଆଜି ମଧ୍ୟ କାର୍ଯ୍ୟକ୍ରମ ଓଡ଼ିଶାରେ ଥିଲା। ସେ ଭାରତ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ, ଭାରତ ବଞ୍ଚାଅ ସମାବେଶରେ ସମ୍ବୋଧନ କରି ଆଜି ଲୋକଙ୍କୁ ସଚେତନ କରିଛନ୍ତି କିଭଳି ଭାବରେ ଆଜି ସମ୍ବିଧାନ ସଙ୍କଟରେ। ଆଜି କହିବାର ଲୋକଙ୍କର ଅଧିକାର ନାହିଁ। ଯଦି ଜଣେ ନେତା, ରାଜନେତା ଦେଶର ହିତ ପାଇଁ କହୁଛି, ତାକୁ ଇଡି ଏବଂ ସିବିଆଇ ଡରରେ ତା ମୁହଁ ବନ୍ଦ କରାଯାଉଛି। ଯଦି କୌଣସି ଚ୍ୟାନେଲ୍, ଟିଭି ଚ୍ୟାନେଲ୍ ସରକାର ବିରୁଦ୍ଧରେ କିଛି ସ୍ୱର ଉତ୍ତୋଳନ କରୁଛନ୍ତି, ତାହେଲେ ସେ ଚ୍ୟାନେଲ୍କୁ ବ୍ୟାନ୍ କରାଯାଉଛି ଏବଂ ତାକୁ ଜେଲ୍ ପଠାଯାଉଛି। ଯଦି ଛାତ୍ର ସମାଜ କିଛି କୋଶ୍ଚିନ୍ କରୁଛି ସରକାରଙ୍କ ବିରୁଦ୍ଧରେ, ତାକୁ ଦେଶଦ୍ରୋହୀ କହି ତାକୁ ଜେଲ୍ ପଠାଯାଉଛି। ଏଭଳି ତମାମ ଇସ୍ୟୁ ନେଇ ଆଜି ସମସ୍ୟା ଦେଖାଦେଇଛି। ଆଜି ନାରୀ ସୁରକ୍ଷିତ ନୁହନ୍ତି, ଚାଷୀ ଆଜି ତାର ହକ୍ ପାଉନି, ଦରଦାମ ହୁ ହୋଇ ବଢ଼ୁଛି। ଲୋକ ଆଜି ଯେ ବିଜେଡ଼ି ବିଜେପି ସରକାର ଭିତରେ ଯେଉଁଭଳି ଭାବରେ ଚାଲିଛି, ଦୌରାତ୍ମ୍ୟ ଚାଲିଛି ଏବଂ ଯେଉଁଭଳି ଭାବରେ ଲୋକ ଉପଲବ୍ଧି କରିଛନ୍ତି, ଆଜି ସୋମୋଟ ହଜାର ହଜାର ଲକ୍ଷ ସଂଖ୍ୟା ଲକ୍ଷାଧିକ ଲୋକ ଆଜି ସମାବେଶରେ ଯୋଗ ଦେଇଛନ୍ତି ଏବଂ ସେ ପ୍ରମାଣିତ କରିଛନ୍ତି ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ ଏବଂ ବିଜେଡ଼ି ବିଜେପିର ସରକାରରେ ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି। ତାହା ଆଜି ସୋମୋଟ ଲୋକ ଆସିବାର ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ଗାଡ଼ି ମଟର ବନ୍ଦ ଥିବା ସତ୍ତ୍ୱେ ଆସିଛନ୍ତି, ଯେଉଁ ପ୍ରମାଣିତ ହୋଇଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର କଂଗ୍ରେସ ହିଁ କରିବ ଏବଂ ଲୋକଙ୍କୁ ସୁଶାସନ ଦେବ।
ଆଜି ରାସ୍ତାକୁ ନେଇ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଲୋକ ଯେଉଁ ଅନ୍ଧଭୀତ ଥିଲେ, ବିଜେଡ଼ି ବିଜେପିର ଯେଉଁ ଶାସନ ଭିତରେ ଯେଉଁ ଉପଲବ୍ଧି କରୁନଥିଲେ, ଆଜି ସରକାର କ'ଣ କରୁଛି କ'ଣ ନାହିଁ, ଆଜି ରାହୁଲ ଗାନ୍ଧୀ ଆସି ତାକୁ ଜଣେଇଛନ୍ତି। ଲୋକଙ୍କୁ ଜଣେଇଲେ ଯେ ଆଜି କିଭଳି ଭାବରେ ଭାରତର ସମ୍ବିଧାନ ସଙ୍କଟରେ ଅଛି, କିଭଳି ଭାବରେ ଲୋକ ମାନେ ଅସୁବିଧାର ସମ୍ମୁଖୀନ ଦେଉଛନ୍ତି, ନାରୀ ସୁରକ୍ଷିତ ନୁହନ୍ତି ଏବଂ ଚାଷୀ ମଧ୍ୟ ତାର ହକ୍ ପାଉନି। ବିଭିନ୍ନ ତମାମ ଇସ୍ୟୁକୁ ନେଇ ଲୋକକୁ ଜଣାଇବା ପାଇଁ, ସଚେତନ କରିବା ପାଇଁ ଆଜି ଆସିଛନ୍ତି ଏବଂ ଲୋକ ଉପଲବ୍ଧି ମଧ୍ୟ ଆଜି କରିଛନ୍ତି।
ଧନ୍ୟବାଦ।